କରୋନା ପ୍ରବଣ ଇରାନରୁ ସ୍ୱଦେଶ ଫେରିଛନ୍ତି 53 ଜଣ ଭାରତୀୟ। ଏମାନଙ୍କ ଭିତରେ ଅଛନ୍ତି 52 ଜଣ ଛାତ୍ରଛାତ୍ରୀ ଆଉ ଜଣେ ଶିକ୍ଷକ। ଏ 53 ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଇରାନର ତେହେରାନ ଏବଂ ସିରାଜ ସହରରୁ ଉଦ୍ଧାର କରି ଭାରତ ଅଣାଯାଇଛି। ସମସ୍ତ ଭାରତୀୟଙ୍କୁ ରାଜସ୍ଥାନ ଜୈସାଲମେର ବିମାନବନ୍ଦରରେ ପହଞ୍ଚିବା ପରେ ଆର୍ମି ୱେଲନେସ୍ ସେଣ୍ଟରକୁ ନିଆଯାଇଛି। ବିମାନବନ୍ଦରରେ ପ୍ରଥମେ ପ୍ରାଥମିକ ଭାବରେ ଥର୍ମାଲ ସ୍କାନିଂ କରାଯାଇଛି। ଏହାପରେ ଆର୍ମି ୱେଲନେସ୍ ସେଣ୍ଟରରେ ପରବର୍ତ୍ତୀ ପରୀକ୍ଷା ବ୍ୟବସ୍ଥା କରାଯିବ। ଏହାକୁ ମିଶାଇ ଇରାନରୁ ସ୍ୱଦେଶ ଫେରିଥିବା ଭାରତୀୟଙ୍କ ସଂଖ୍ୟା 389ରେ ପହଞ୍ଚିଛି। ସ୍ୱଦେଶ ଫେରିଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଇରାନ ଫେରନ୍ତା। କରୋନା ପ୍ରବଣ ଇରାନରୁ ସ୍ୱଦେଶ ଫେରିଛନ୍ତି 53 ଜଣ ଭାରତୀୟ। ଏମାନଙ୍କ ଭିତରେ ଅଛନ୍ତି 52 ଜଣ ଛାତ୍ରଛାତ୍ରୀ ଆଉ ଜଣେ ଶିକ୍ଷକ। ଏ 53 ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଇରାନର ତେହେରାନ ଏବଂ ସିରାଜ ସହରରୁ ଉଦ୍ଧାର କରି ଭାରତ ଅଣାଯାଇଛି। ସମସ୍ତ ଭାରତୀୟଙ୍କୁ ରାଜସ୍ଥାନ ଜୈସାଲମେର ବିମାନବନ୍ଦରରେ ପହଞ୍ଚିବା ପରେ ଆର୍ମି ୱେଲନେସ୍ ସେଣ୍ଟରକୁ ନିଆଯାଇଛି। ବିମାନବନ୍ଦରରେ ପ୍ରଥମେ ପ୍ରାଥମିକ ଭାବରେ ଥର୍ମାଲ ସ୍କାନିଂ କରାଯାଇଛି। ଏହାପରେ ଆର୍ମି ୱେଲନେସ୍ ସେଣ୍ଟରରେ ପରବର୍ତ୍ତୀ ପରୀକ୍ଷା ବ୍ୟବସ୍ଥା କରାଯିବ। ଏହାକୁ ମିଶାଇ ଇରାନରୁ ସ୍ୱଦେଶ ଫେରିଥିବା ଭାରତୀୟଙ୍କ ସଂଖ୍ୟା 389ରେ ପହଞ୍ଚିଛି। ସ୍ୱଦେଶ ଫେରିଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଇରାନ ଫେରନ୍ତା। କରୋନା ପ୍ରବଣ ଇରାନରୁ ସ୍ୱଦେଶ ଫେରିଛନ୍ତି 53 ଜଣ ଭାରତୀୟ। ଏମାନଙ୍କ ଭିତରେ ଅଛନ୍ତି 52 ଜଣ ଛାତ୍ରଛାତ୍ରୀ ଆଉ ଜଣେ ଶିକ୍ଷକ। ଏ 53 ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଇରାନର ତେହେରାନ ଏବଂ ସିରାଜ ସହରରୁ ଉଦ୍ଧାର କରି ଭାରତ ଅଣାଯାଇଛି। ସମସ୍ତ ଭାରତୀୟଙ୍କୁ ରାଜସ୍ଥାନ ଜୈସାଲମେର ବିମାନବନ୍ଦରରେ ପହଞ୍ଚିବା ପରେ ଆର୍ମି ୱେଲନେସ୍ ସେଣ୍ଟରକୁ ନିଆଯାଇଛି। ବିମାନବନ୍ଦରରେ ପ୍ରଥମେ ପ୍ରାଥମିକ ଭାବରେ ଥର୍ମାଲ ସ୍କାନିଂ କରାଯାଇଛି। ଏହାପରେ ଆର୍ମି ୱେଲନେସ୍ ସେଣ୍ଟରରେ ପରବର୍ତ୍ତୀ ପରୀକ୍ଷା ବ୍ୟବସ୍ଥା କରାଯିବ। ଏହାକୁ ମିଶାଇ ଇରାନରୁ ସ୍ୱଦେଶ ଫେରିଥିବା ଭାରତୀୟଙ୍କ ସଂଖ୍ୟା 389ରେ ପହଞ୍ଚିଛି। ସ୍ୱଦେଶ ଫେରିଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଇରାନ ଫେରନ୍ତା। କରୋନା ପ୍ରବଣ ଇରାନରୁ ସ୍ୱଦେଶ ଫେରିଛନ୍ତି 53 ଜଣ ଭାରତୀୟ। ଏମାନଙ୍କ ଭିତରେ ଅଛନ୍ତି 52 ଜଣ ଛାତ୍ରଛାତ୍ରୀ ଆଉ ଜଣେ ଶିକ୍ଷକ। ଏ 53 ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଇରାନର ତେହେରାନ ଏବଂ ସିରାଜ ସହରରୁ ଉଦ୍ଧାର କରି ଭାରତ ଅଣାଯାଇଛି। ସମସ୍ତ ଭାରତୀୟଙ୍କୁ ରାଜସ୍ଥାନ ଜୈସାଲମେର ବିମାନବନ୍ଦରରେ ପହଞ୍ଚିବା ପରେ ଆର୍ମି ୱେଲନେସ୍ ସେଣ୍ଟରକୁ ନିଆଯାଇଛି। ବିମାନବନ୍ଦରରେ ପ୍ରଥମେ ପ୍ରାଥମିକ ଭାବରେ ଥର୍ମାଲ ସ୍କାନିଂ କରାଯାଇଛି। ଏହାପରେ ଆର୍ମି ୱେଲନେସ୍ ସେଣ୍ଟରରେ ପରବର୍ତ୍ତୀ ପରୀକ୍ଷା ବ୍ୟବସ୍ଥା କରାଯିବ। ଏହାକୁ ମିଶାଇ ଇରାନରୁ ସ୍ୱଦେଶ ଫେରିଥିବା ଭାରତୀୟଙ୍କ ସଂଖ୍ୟା 389ରେ ପହଞ୍ଚିଛି। ସ୍ୱଦେଶ ଫେରିଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଇରାନ ଫେରନ୍ତା।